ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କଲି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି 2023ର ଲାଷ୍ଟ ଡେ, ଡିସେମ୍ବର 31 ଆଜି। ଆଉ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଉ 2024 କାଲିଠୁ ଷ୍ଟାର୍ଟ ହେବ, ଜାନୁଆରୀ 1। ଆଉ 2024 ଆପଣମାନେ ସମସ୍ତଙ୍କର ବର୍ଷଟା ବହୁତ ଭଲରେ ଆଉ ଖୁସିରେ କଟୁ। ପୁଣି ମୁଁ ଆଜି ଏକ ନ୍ୟୁ ବ୍ଲଗ୍ଟେ ନେଇକି ଆସିଛି। ଆଉ ଆଜି ମୋ ନଣନ୍ଦ ଘରେ ସମସ୍ତେ ଫିଷ୍ଟ କରିବେ। ଆଉ ମୁଁ ତ କେଉଁଠି ଯାଇପାରିବିନି ଫିଷ୍ଟ କରିବାକୁ। ଆମେ ଯାହା ଘରେ, ଆଜି ତ ସଣ୍ଡେ, ଘରେ ଯାହା ସବୁ ନନଭେଜ୍ କରି ଖାଇବେ, କାହିଁକିନା ନୂଆ ବର୍ଷ 1 ତାରିଖ ସୋମବାର ପଡ଼ିଯାଉଛି ଆଉ କେହି ବି ଆଇଁଷ ଖାଇପାରିବେ ନା। ପୁଣି ତା ପରଦିନ ମଙ୍ଗଳବାର ପଡ଼ିଯାଉଛି। ମଙ୍ଗଳବାର ପୁଅ ପିଲା ଆଇଁଷ ଖାଇବେ ଆଉ ଝିଅ ପିଲା ତ ଖାଇପାରିବେନି। ସେଥିପାଇଁ ନୂଆ ବର୍ଷ ଆଜି ସଣ୍ଡେରେ ହିଁ ସେଲିବ୍ରେଟ୍ କରିଦେଉଛନ୍ତି। ଆମର ବି ସେମିତି ଘରେ ଆମର ନର୍ମାଲ୍ ଚିକେନ୍ ହେଉଛି। ମୋ ନଣନ୍ଦଙ୍କର ଆଜି କଲେଜରେ ଫିଷ୍ଟ ହେବ, ତାଙ୍କ ସାଙ୍ଗମାନେ ବି ଆସୁଛନ୍ତି, ତାଙ୍କୁ ନେଇକି ଯିବେ ସାଙ୍ଗରେ। ଆଉ ରାତିକି ଆମର ଏଠି, ମାନେ ଆମ ଏଇ ଗାଁରେ ଯେତିକି ଝିଅ ପିଲା ସବୁ ଅଛନ୍ତି, ଆମର ଏଇ ଘରେ ଫିଷ୍ଟ କରିବେ ଛାତ ଉପରେ। ଆଜି ବହୁତ ମଜାମସ୍ତି ହେବ। ଆପଣମାନେ ସେମିତି ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖ, ଆମ ଘରକୁ ସବୁ କିଏ ଆସିଛନ୍ତି। ଟିକେ ଅନ ରାନୀ, ରାନୀ ପଳେଇଲେ, ନିଜେ କଲେ ନିଜେ। ହଁ, ମୁଁ ତ ଦେଇଛି। ଯା ଗଲା। ଆଉ ଆଜି ଆଉ ପରଫ୍ୟୁମ୍ ପକେଇ ଦେଇଛି। ଆଜି ଆସିଛନ୍ତି ନିତୁଙ୍କର ସାଙ୍ଗମାନେ ସମସ୍ତେ ଆସିଛନ୍ତି। କାଲି ହେଲା ନୂଆ ବର୍ଷ, ଆଜି ରବିବାର ଫିଷ୍ଟ କରିବା ନା। ଆଉ ହିରୋଇନକୁ ଦେଖ। ହାଇ ବୋଉମା।
Hi guys.
ଥଣ୍ଡା ଦେଲେ ନା?
ସେ ମାଜା ପିଏ ନା।
ସେ ମାଜା ପିଅନ୍ତି। ଆମର ଏଠି ମା ଘରେ ଖାଉଛନ୍ତି।
ନା, ମୁଁ କାହିଁ ହବୁନି।
ଯିବେ କଲେଜ ଫିଷ୍ଟ କରିବା ପାଇଁକା। ଆମ ଲାଜ କୋଳି ଦେଖ, ଲାଜ କୋଳି। ଇଏ ଆମ ସାର୍, ବଣ୍ଟି ସାର୍।
ସେଇଟା ଅଛି।
ରାନୀ, ତମ ମୁହଁ ଦେଖଉନ ଟିକେ ଭଲସେ। ଦେଖ, ଆମ ମାନେ ମୋ ନଣନ୍ଦଙ୍କର ବେଷ୍ଟ ଫ୍ରେଣ୍ଡ। ଝିଅ ପିଲା ବେଷ୍ଟ ଫ୍ରେଣ୍ଡ, ପୁଅ ପିଲା ବେଷ୍ଟ ଫ୍ରେଣ୍ଡ। ଏଇ ଦେଖ, ଏଇ ଦେଖ, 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 ଦେଖ। ପଳେଇଲେ ଯା। ଗଲା, ଆଜି ବ୍ଲଗ ଗଲା। କିଏ, ନିତୁ ନା? ଆମ ବଣ୍ଟି ସାର୍ ନେଇକି ଯିବେ ଆମ ଦି ଜଣ ହିରୋଇନ। ତମେ ଦି ଜଣ ତ ଆଇଁଷ ଖାଇବ ନା? ହଉ। ପଳେଇଲେ। ଏଇ ଲୋ, ବାପା ପଳେଇଲା। ଗଲା ଯା, ବାପା ପଳେଇଲା ଲୋ। ବାପା ଶାଶୁ ଘରକୁ ପଳେଇଲା। ଯୋଉ କାନ୍ଦୁଛି କେମିତି ବାପା, ସେ ଜାଣିଲାଣି। ଯା, ଆସିବ ବାପା, ଆସିବ। ଆମ ରୋଷେଇ ଘର ହାଲତ ଦେଖ। ମୁଁ ଏପର୍ଯ୍ୟନ୍ତ ଖାଇନି, ଆସି 11ଟା ବାଜିଲାଣି। ଟାଇମ୍ ଦେଖ। ସେମାନେ ଗଲେ ଅବିକା, 11ଟା 10 ହେଲାଣି। ସେମାନେ ଗଲେ ଅବିକା, ଆସୁ ଆସୁ ପୁଣି 4ଟା ଯାଇକି। ତାୱା ତାତିଲାଣି, ରୁଟି କରୁଥିଲି ଅଧା। ଜେଜେ ପାଉଁଜି ଆଣୁଛନ୍ତି, ଜେଜେ ମତେ ପାଇଁ ପାଉଁଜି ଆଣୁଛନ୍ତି। ମୁଁ ଗେଲି ପାଉଁଜି ନା ହେଇଛି, ମୁଁ ଗେଲି ପାଉଁଜି ନା ହେଇଛି। ଗେଲି ଆ ଆ I I I I. ଏଇ କଥାଟା କହିଲା। ଆ ଆ ଗେଲି ପାଉଁଜି ନା ହେଇଛି ଲୋ। ଗେଲି ଆ ଆ, ଯିବା ମା କତିକି ଯିବା। ଆ ଆ ଆ ଆ ଆ ଆ, ଯିବା। ଆ ଆ I I I I I I I I I ଆ। ମିଷ୍ଟି ପାଉଁଜି କେମିତି ଲାଗୁଛି, କମେଣ୍ଟ କରି କହିବ। ଗେଲି, କୋଲଗେଟ୍ ଖାଉଛୁ? କୋଲଗେଟ୍, କୋଲଗେଟ୍ ଖାଉଛୁ? କୋଲଗେଟ୍। ହେଇ ଦେଖ, ହେଇ ଏ ମୁଁ ଯାଉଛି, ହେ ମୁଁ ଯାଉଛି, ଯାଉଛି କହୁଛି। ଯା, କହୁଛି ଯା ଦେ। ମୁଁ ଯାଏ, କେତେ କାମ ଅଛି ବା, କାମ କରିବା। ଯା, ହେଲା, ଫୋପାଡ଼ି ଦେ, ହେଲା। ସେ ଓହ୍ଲେଇକି ଆସିବ, ଓହ୍ଲେଇକି ଆସିବ।
ସେ ଖାଲି ତା ପାଉଁଜି ଦେଖୁଛି, ଖାଲି ପାଉଁଜି ଦେଖୁଛି। ଟାଇମ୍ ଆସିକି 2ଟା ବାଜିବ। ଆଉ ମୋ ନଣନ୍ଦ ଏପର୍ଯ୍ୟନ୍ତ ଆସିନାହାନ୍ତି। ସିଏ ଆସୁ ଆସୁ 4ଟା ପରେ। ପୁଣି ସେଠୁ ଆସିଲେ ଏଠି ଫିଷ୍ଟ ତାଙ୍କର ଷ୍ଟାର୍ଟ ହେବ, କାହିଁକିନା ସିଏ ଆସିଲେ ହିଁ ଯାଇକି ସମସ୍ତେ ଆସିକି ଏଠି ଫିଷ୍ଟ ଆରମ୍ଭ କରିବେ। ମୁଁ ତ ରୋଷେଇ ଅଲରେଡ଼ି କରିସାରିଛି। ଆଉ ମୁଁ କ'ଣ କ'ଣ ରୋଷେଇ କରିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚିକେନ୍, ଖାଲି ଚିକେନ୍ କଷା ହେଇଛି, ବେଶୀ ବି ମାନେ ଜଷ୍ଟ ଝୋଳ ଅଳ୍ପ ରହିଛି, ବେଶୀ ନୁହଁ। ଆଉ ଇଏ ହେଲା ବିମ୍ସ ଆଳୁ ଭଜା। ବାସ୍, ଏଇ ଦୁଇ ରକମର ହେଇଛି, ଆଉ କିଛି ହେଇନି। ଆଉ ଯାହା ହେବ ରାତିକି ହେବ। ମିଷ୍ଟି ତା ପାଉଁଜି ପିନ୍ଧିଛି ବୋଲି ତା ଗୋଡ଼, ମାନେ ତା ପାଦଟା ବହୁତ ଅଲଗା ଅଲଗା ଲାଗୁଛି। ଖାଲି ଟିକେ ଯାଉଛି, ହାତ ମାରୁଛି, ଟିକେ ଯାଉଛି, ହାତ ମାରୁଛି। ଆଉ ବଳା ପାଇଁ ଅର୍ଡ଼ର ଦେଇଛନ୍ତି, ବଳା ଆସିବ। ତା ଜନ୍ମଦିନ ଥିବ 2-3 ଦିନ, ନେଇକି ଆସିବେ ଯାଇକି ବଳା। ଆଉ ବଳା ମାନେ ସେ ତାର 21 ବର୍ଷ ଯେତିକି ବଳା ନେଲା ସବୁ ମାନେ ଏତେ ମଜବୁତିଆ ନୁହଁ। ସେ ଖାଲି 2-3 ଥର ପିନ୍ଧିଲା ବେଳକୁ ଚେପା ହେଇଯାଉଛି ସବୁ। ଯେତିକି 8-9 ହଳ ବଳା ଥିଲା, ତାକୁ ବଦଳେଇକି ଆଉ ଗୋଟେ ବଳା ନେଇ ଆସିବ, ଭଲ ମଜବୁତିଆ ଦୁଇ ପଟ, ଯେମିତି ଚେପା ହେବ ନା, ପିନ୍ଧିପାରିବ। ସିଏ କ'ଣ କରେ ନା, ବଳା ପିନ୍ଧିକି ହଁ ଏମିତି ଏମିତି ହାତକୁ ବାଡ଼ଉଛି, ସେଥିପାଇଁ ସବୁ ବଳା ବି ଚେପା ହେଇଯାଉଛି ଜଲ୍ଦି ହେଲା। ତ ସେଥିପାଇଁକା ବଳା ପାଇଁ ତାର ଅର୍ଡ଼ର ଦିଆହେଇଛି, ଆସିବ। ଆସିଲେ ସେ ପିନ୍ଧିବ ତା ଜନ୍ମଦିନକୁ। ଆଉ ତା ଗୋଡ଼କୁ ବି ଭଲ ମାନୁଛି ପାଉଁଜି। ଛୋଟ ଛୁଆ ନା, କୁନି କୁନି ପାଦ, ଆଉ ଭଲ ବି ଲାଗୁଛି ତା ଗୋଡ଼କୁ ପାଉଁଜି। ମୋ ଘରେ ବହୁତ ସାରା କାମ ପଡ଼ିଛି। ସୋଫା ଉପରେ ମେଞ୍ଚେ ପଡ଼ିଛି ଲୁଗାପଟା, ତାକୁ ଭାଙ୍ଗିବି। ଏପର୍ଯ୍ୟନ୍ତ ଖାଇନାହାନ୍ତି ବାପା ମା, ଅବିକା ବଜାରରୁ ଆସିଲେ। ମୁଁ ଚାଲି ବାସନକୁସନ କ'ଣ ଅଛି ମାଜିଦେବି, ଲୁଗାପଟା ଭାଙ୍ଗିକି ପୁରା ଘର ପୁରା ରେଡ଼ି କରିଦେବି। ତାପରେ ବାପା ମା ଆସିବେ, ଖାଇବେ। ଖାଇସାରିଲା ପରେ ପୁଣି ସନ୍ଧ୍ୟାବେଳକୁ ସମସ୍ତେ ଆସିବେ, ବହୁତ ମସ୍ତି ହେବ ଆଜି। ମୁଁ କିନ୍ତୁ ଫିଷ୍ଟ, ମୋତେ ଫିଷ୍ଟ କରିବା ପାଇଁ କହୁଥିଲେ, ମୁଁ ମୋର ଇଚ୍ଛା ନଥିଲା ଫିଷ୍ଟ କରିବା ପାଇଁକା, ସେଥିପାଇଁ ମନା କରିଦେଲି। ସେ ଫିଷ୍ଟ କରିବେ କ'ଣ, ଚିକେନ୍ କରିବେ ଆଉ କ'ଣ ଲଚ୍ଛା ପରଟା ନୁହଁ, ସେୟାକୁ କରିବେ। କେକ୍ ବି 12ଟା ବାଜିଲେ କେକ୍ କାଟିବେ। ମୁଁ ଖାଲି ରହିବି, ବ୍ଲଗ୍ କରିବି। ଆଉ ଆମର ବି ରାତିକି କ'ଣ ଘରେ ହେବ। ମୁଁ ମୋର ଖାଇ ପିଇ ଦେଇକି ମିଷ୍ଟି କାମ ସାରି ଦେଇକି ରାତିକି ତାଙ୍କ ପାଖକୁ ଯିବି, ତାଙ୍କ ସହିତ ଖାଲି ସାମିଲ ହେବି। ଆଉ ଆପଣମାନେ ଦେଖିବେ ରାତିକି, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନା, ଦେଖିବେ ଲାଷ୍ଟ ଟାଇମ୍, ବହୁତ ମଜା ଆସିବ। କିନ୍ତୁ ଆମର ଦ୍ୱିପହର ଖାଇବା ସରିଗଲା, ସମସ୍ତେ ଖାଇଦେଲେ, ମୁଁ ଖାଇ ବସିଥିଲି। ମୋ ନଣନ୍ଦ ଫିଷ୍ଟ ସାରିକି ଆସିଲେ। ଆସିକି ଏବେ ଯାଇଛନ୍ତି ତାଙ୍କର ଯେଉଁ ଗାଁରେ ଯେଉଁ ଫିଷ୍ଟ କରିବେନି ଝିଅମାନେ, ତାଙ୍କ ପାଖକୁ ଯାଇଛନ୍ତି, ତାଙ୍କ ସେଠି ଆଲୋଚନା ହେଉଛି। ଅବିକା ଆସିକି ଟାଇମ୍ ହେଲାଣି, ଦେଖ, ଟାଇମ୍ ଆସିଗଲାଣି 4ଟା 10, 4ଟା 10 ହେଲାଣି। ମୁଁ ଚାଲି ଲୁଗାପଟା ଟିକେ ଚେଞ୍ଜ କରିବା ପାଇଁକା, ସନ୍ଧ୍ୟା ଦେବି। ପୁଣି ସନ୍ଧ୍ୟା ଦେଇକି ଆସେ, ତାପରେ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି, ସେମାନେ ସବୁ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ହେଲା। ଆମର ମ୍ୟାଡ଼ାମ୍ ମାନେ ସବୁ ଫିଷ୍ଟିରେ ଲାଗି ପଡ଼ିଲେଣି। ଗୋଟେ ମ୍ୟାଡ଼ାମ୍ ଆମର ଚେୟାର ପକେଇ ଚିକେନ୍ ରୋଷେଇ କରୁଛନ୍ତି। ଏପଟେ ଅନ୍ୟ ସବୁ ମ୍ୟାଡ଼ାମ୍ ବସିକି ମୋବାଇଲରେ ବ୍ୟସ୍ତ ଅଛନ୍ତି। ମୁଁ ତ ଫିଷ୍ଟ କରିନଥିଲି, ମୋ ପାଇଁ ବାପା ମଗେଇ ଦେଇଥିଲେ ଚିକେନ୍ ପକୋଡ଼ା, ଚିକେନ୍ ରୋଲ୍। ମୁଁ ଏକା ଏକା ବସିକି ଖାଇଦେଲି।
ତା ବାଣ୍ଟୁନିକୁ ଦେଇ ଦେଇ ଆସିବି ନହେଲେ। ଦେ ତରକାରୀ ପରଟା ତତେ ଦେବି।
ଇଏ ତାର ବାଳ ଲଚ୍ଛା ପରଟା କାଇଁ ଦେଖ।
ଲିସା ଦେଖୁନା, ଲିସା ଟିକେ ଖାଇବ।
ନା ନା, ଲଚ୍ଛା ପରଟା କାଇଁ? ଭଉଣୀ ପାଇଁ ମୁଁ ଦେଖା ନା ଏଠି ସମସ୍ତେ ସମସ୍ତେ ପଇସା, ମୁଁ ମୋ ଭଉଣୀ ମତେ କଣ କହି ଖରାପ ଲାଗୁନି। ଆସୁନା।
ତୋ କଥା।
ମୋର କଥା ଲଚ୍ଛା ପରଟା ନ ଦେଖି କରେ।
ସମସ୍ତଙ୍କୁ ବାଣ୍ଟି ଦେଇଦବ।
ତୋ ମୋବାଇଲ ଭିଡିଓ କରୁ, ତୋ ମୋବାଇଲରେ।
ତୋ କଥା ତରକାରୀ କଥା କଞ୍ଚା ଦେଇଦବ, ତୁ ଅଳ୍ପ ଖାଇବୁ, ଅଳ୍ପ।
ଆବେ ଇଏ ଦେଖୁଛୁ ନା, ନେଇଯା। କଣ ଲଚ୍ଛା ପରଟା, ଲଚ୍ଛା। ତୋର ମୋବାଇଲ କଣ ଭିଡିଓ କାଇଁ ହଉନି? କରିକି ରଖିଛି ଷ୍ଟପରେ। ସେ ଧରେ ଏଇ ମାନେ କରିଦେ।
ଯାଇକି ଭଜା ବାଜିକି ଆଣିବି। ତୁ ଏବାର ରୁଟି କରିନୁ, ମଣ୍ଡା ଖାଇଛି, ମଣ୍ଡା ଖାଇଛି। ଆଇଁଷ କଥା ନୁହେଁ, ଜମା କରେ ନା ରୁଟି।
ତୁ ଦେଇ ଧରି ନେଇଯିବୁ।
ଲଚ୍ଛା ପରଟା।
ଭାଉଜ, ଯାହାର ଲଚ୍ଛା ପରଟା ହେଇଛି, ଗୁଡୁଲିର ହେଇଛି।
ଗୁଡୁଲି ତ ଲଚ୍ଛା ପରଟା ଖାଉଛି।
ସେମାନଙ୍କର ବି କରିଦିଅ, ଖାଇଲେ ସମସ୍ତେ ପିଆଜ।
1, 2, 3, 4, 5, 6, 7, 8, 9, 10। 10 ଜଣ, ଆଉ କ'ଣ 12 ଜଣ। ତମେ ଖାଅନା, ତମର ଚିକେନ କାଇଁ? ଆକ୍ଚୁଆଲି ସିଏ ଆମର ଆଇଁଷ ଖାଆନ୍ତି ନା, ସେପଟେ ମଟନ ଖାଉଛନ୍ତି। ମାନେ ମଟନଟା ହେଲା ଭେଜ। ତମେ କଣ, ତମେ ସତରେ ଆଇଁଷ ଖାଅନି?
ସେ ମଟନ ଖାଉଛି।
ଆମ ତରକାରୀ ଏତେ ଖାଇବ କିଏ? ଚିକେନ ତରକାରୀ ହଳଦୀ ଆଉ ଟିକେ ନାଲା ଦେଖାଯାନ୍ତା।
ନା ନା, ଲାଇଟ୍ ର ହଳଦିଆ ଦେଖାଯାଉଛି, ନାଲି।
ହଁ, ପାମ୍ପଡ଼ ମାନେ ଇଏ ସବୁ ଆଧୁନିକ ଖାଇବା ହେଲା।
No, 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 no.
ମାନେ କଣ, ଲଛା ପରଟା ସହିତ ପାମ୍ପଡ଼ ବୁନିଆଦିରେ ଖାଇଦେବେ।
ଆରେ ତମ ଭାଇ ପଠେଇଥିଲେ, ତମ ଭାଇ ପାମ୍ପଡ଼ ତ ଭାଇ ପଠେଇଥିଲେ।
ହଁ, ଆମର ପାମ୍ପଡ଼ ଫ୍ୟାକ୍ଟ୍ରି ଅଛି ନା।
ସେଇପାଇଁ ପଠେଇଥିଲେ।
ହାଇ, ଇଏ ରିନୁ। ଦେଖ, ଆମର ହିରୋଇନ ସବୁ ଖାଇକି ଆସିକି ଏଠି ଆରାମ କରୁଛନ୍ତି, ଆଉ ଜଣେ କୁଡୁକି ଭିତରେ ପଇଛନ୍ତି। ଆମର କୁକୁଡ଼ା, କୁକୁଡ଼ା ଟି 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 ଆ ଆ ଟି ଟି ଟି। ମାନେ 12ଟା ବାଜିନି, ସେ ତାଙ୍କ ଭିଣେଇ ସହିତ କଥା ହଉଛନ୍ତି। ଆମ ଏଇ ଟ୍ୟୁସନ ଦିଦି। ସବୁ ବାବା। ଏ ଆମ ଦିଅର ବାବୁ। ମୋ ଦିଅର, ଇଏ ହେଲେ ମୋ ନଣନ୍ଦ, ଇଏ ବି ନଣନ୍ଦ, ଇଏ ବି ନଣନ୍ଦ, ସବୁ ନଣନ୍ଦ, କେବଳ ଏଇ ପିଇସି, କେବଳ ପିଇସି।
ନଣନ୍ଦ ମାନେ କଣ ପାଇଁ ଆଇଛ? ପୁଟୁଳି ନବା ପାଇଁ ସବୁ ଆଇଛ, କଣ ପାଇଁ ଆଇଛ?
ନଣନ୍ଦ ନେବେ ପୁଟୁଳି।
ପୁଟୁଳି ପାଇଁ ଆମେ ଆଇଛୁ, ଆଉ କଣ ପାଇଁ ଆସିଛୁ ନା କଣ?
ଏ କୁକୁଡ଼ା ଦେଖ।
ତମେ ଶୋଇପଡ଼, 12ଟା ବେଳେ କଲ୍ କରିବ। ଆରେ ହଁ, ମୁଁ କାଲି ଯିବି ବୁଲିବା ପାଇଁ, 10ଟା ବେଳେ ଆସିବ।
ଇଏ ମାନେ ମିଛରେ କେହି ଫୋନ କଣ ଏମିତି ପାଗଳି ଭଳିଆ ଗପୁଛ?
ଶ୍ରୀକୃଷ୍ଣ ପାଖକୁ ଆସିବ, ମୁଁ ସେଇଠି ପଳେଇବି ଆଉ।
ନା ନା, ବୁଢୀ ଜାଗା ମନ୍ଦିର କତିକି ଆସିବ।
ନା, ଆମ ଘର ପାଖରେ ଲୋକ ସବୁ ଦେଖିଯିବେ।
ସମସ୍ତେ ଖାଇସାରିଲେଣି, ଖାଇ ପିଇ ସବୁ ବସିଥିଲେ, ରେଷ୍ଟ ନେଉଥିଲେ। ଅବିକା 12ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ମୁଁ ଚାଲିଲି ଉପରକୁ, ସମସ୍ତେ କେକ୍ ଫେକ୍ ନେଇକି ରେଡ଼ି ଅଛନ୍ତି। ଚାଲନ୍ତୁ ଦେଖିବା, କେକ୍ କାଟିବେ। ହଁ, ସମସ୍ତଙ୍କୁ ମୋ ତରଫରୁ happy new year. Happy new year, happy new year.
Video କରେ, ଚିଲାଉନା, ଲାଇଟ୍ ପଡ଼ିବ, ଭିଡିଓ କରେ।
କେକ୍ ଦେଖ, କେକ୍ ଦେଖ। ଦେଖୁଛ, ମତେ କେତେ ବେଜିତ କରୁଛନ୍ତି, କିନ୍ତୁ ମୁଁ ଆକ୍ଚୁଆଲି ଆଙ୍କ ସାଙ୍ଗେ ସାମିଲ ନାହିଁ।
ଆରେ ମୁଁ ଭିଡିଓ କରୁଛି, ମୁଁ ଭିଡିଓ
ଏଇ ଦେଖ ଦେଖ, ଥଣ୍ଡା ଥଣ୍ଡା ମଦ। କ୍ୟାଣ୍ଡେଲ ଲଗା। ଆରେ କାହିଁକି?
Happy new year, happy birthday.
Cake ନେଇକି ପଳେଇବି।
Happy new year, all of you, all the best, best of luck. ପରୀକ୍ଷା ଦବ କାଲି ଯାଇକି।
ସବୁ ଆସ।
ସମସ୍ତେ ମିଶିକି ହୁଳୁହୁଳି ପକାଅ।
Puja, happy birthday to you, happy birthday to
କାଟିକି ବି ଧରିଦବୁ, ହାତ ପୁରେଇବୁ ନହେଲେ। ଦେଇଦେ ମୁନାକୁ, ଦେଇଦେ ମୁନାକୁ ଦେ।
ଏଠି ଆମର କେକ୍ ଭାଗ ହଉଛି।
ସବୁ ଭାଗ।
ଦବ ଚନ୍ଦନ। ଏମିତି ରୁହ ଟିକେ ରେ, ରୁହ ଟିକେ ରେ।
Happy New Year, happy New Year. ସବୁ ଖାଇକି ଦେଇ ଘରକୁ ପଳଉ।
ଆମକୁ ତମେ ବିଦା କରିଦଉନ।
କେକ୍ କଟା ମୁଁ କହୁଛି, ରୁହ, କାଲି ସକାଳେ ଯିବ ସବୁ। କେକ୍ କଟା ସରିଗଲେ ସମସ୍ତେ ଏବେ ଜେଜେ ଜେଜେ ଘରକୁ ପଳେଇବେ। ସରିଲା, ଯା ସବୁ, ଗୁଡ୍ ନାଇଟ୍। ଆସିକି ଟାଇମ୍ କେଇଟା ହେଲାଣି ଦେଖ, 12:30, 1 ବାଜିବ। ସବୁ ତାଙ୍କ ଘରକୁ ପଳେଇଲେ। ଟାଟା ଟାଟା। ଆଉ ଦିନ ଆସିବ ନା ଯଦି ଆଜି ପଳେଇଲେ ସବୁ। ସମସ୍ତେ ଜେଜେ ଜେଜେ ଘରକୁ ପଳେଇଲେ, କାହିଁକିନା ରାତି ଆସି 1 ପାଖାପାଖି ହେବ। ଖାଇ ପିଇକି ଭଲରେ ଶାନ୍ତିରେ ସମସ୍ତେ ଗଲେ ଆଉ ବହୁତ ମସ୍ତି ବି କଲେ। ମୁଁ ଚାଲି ଏବେ ମିଷ୍ଟିକୁ ଆଣେ। ମିଷ୍ଟି ସାନ ମାଆଙ୍କ ପାଖରେ ଅଛି। ସେତେବେଳରୁ ସେ 9:30, 10ଟା ସୁଦ୍ଧା ଖାଇଥିଲା, ସେ ପର୍ଯ୍ୟନ୍ତ ଅଛି ସାନ ମାଆଙ୍କ କତିରେ। ମୁଁ ଯାଇ ତାଙ୍କୁ ନେଇକି ଆସେ। ଆମେ ବି ଶୋଇବୁ, ଲେଟ୍ ହେଲାଣି। ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଟାଟା।